ଆଉ ମାତା ସୀତାଙ୍କର କୁଣ୍ଡଳୀରେ ଲେଖା ହେଇଥିସି ଯେ ଯଦି ଅଯୋଧ୍ୟାର ରାଜା ଶ୍ରୀ ରାମ ମହାପ୍ରଭୁ ହେବେ, ତାହେଲେ ତାଙ୍କର ବିଧବା ଯୋଗ ଥିସି। ତ ଯେତେବେଳେ ବଣରେ ଶୁଆ ଶାରୀ କଥା ହଉଥିସନ୍, ତ ସେତେବେଳେ ମାତା କୈକେୟୀ ସେ କଥାଟାକେ ଶୁଣିଥିସନ୍, ଶୁଆ ଶାରୀ କଥା ହେବାଟା। ଆଉ ଯୁଦ୍ଧ ଟାଇମ୍ରେ ଯେତେବେଳେ ଦଶରଥ ମହାପ୍ରଭୁଙ୍କନୁ ସେ କହିଥିସନ୍ ଯେ ଦୁଇଟା ବରଦାନ ଦେବି ବୋଲି, ତ ସେ ସମୟରେ ମାତା କୈକେୟୀ ଗୋଟେ ବରଦାନ ମାଗିଥିସନ୍ ଯେ ଭରତ ମହାପ୍ରଭୁ ଅଯୋଧ୍ୟାର ରାଜା ହେବେ ବୋଲି, ଆଉ ଗୋଟେ ଶ୍ରୀରାମ ମହାପ୍ରଭୁଙ୍କୁ 14 ବର୍ଷ ବନବାସ ଯିବାର ଇ ନିର୍ଦ୍ଦେଶ ଦେଇଥିସନ୍। ତ ସେ ଭିତରେ ଇ ଗୀତଟା ଆଧାରିତ। ବୋଲ ଭାଇ ପ୍ରେମ ସେ। ତ୍ରେତୟା ଯୁଗର ଏହି ଅଗ୍ରହ ରାମାୟଣ, ତ୍ରେତୟା ଯୁଗର ଏହି ଅଗ୍ରହ ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ତ୍ରେତୟା ଯୁଗର ଏହି ଅଗ୍ରହ ରାମାୟଣ, କାହା ପାଇଁ ବନବାସ କଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ଶୁଆ ଶାରୀ ବଚନ ଶୁଣି ଚକିତ ହୋଇଲେ ରାଣୀ, ଚକିତ ହୋଇଲେ ରାଣୀ। ଶୁଆ ଶାରୀ ବଚନ ଶୁଣି ଚକିତ ହୋଇଲେ ରାଣୀ, ଚକିତ ହୋଇଲେ ରାଣୀ। କାଲି ରାଜା ହୋଇଲେ ଶ୍ରୀରାମ, ସିନ୍ଦୁର ବିଭ ଜାଣି, ବିଧବା ହୋଇଲେ ରାଣୀ। କାଲି ରାଜା ହୋଇଲେ ଶ୍ରୀରାମ, ସିନ୍ଦୁର ବିଭ ଜାଣି, ବିଧବା ହୋଇଲେ ରାଣୀ। ସୁଖର ଗରିବ ମୋର ହୋଇବ ରେ ଶୂନ୍ୟ, ସୁଖର ଗରିବ ମୋର ହୋଇବ ରେ ଶୂନ୍ୟ। ଅଯୋଧ୍ୟା ନଗରୀ ସତେ ହୋଇଯିବ ଶ୍ମଶାନ, ଅଯୋଧ୍ୟା ନଗରୀ ସତେ ହୋଇଯିବ ଶ୍ମଶାନ। ଆଶା ହୋଇ ରହିଯିବ ଆମ ସପନ। ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ତ୍ରେତୟା ଯୁଗର ଏହି ଅଗ୍ରହ ରାମାୟଣ, କାହା ପାଇଁ ବନବାସ କଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ତ କୈକେୟୀ ମାତା କହୁଛନ୍, ହେଲେ ହେବି ମୁହିଁ କଣ ନ ଯାଉ ରାମଙ୍କ ପ୍ରାଣ, ନ ଯାଉ ରାମଙ୍କ ପ୍ରାଣ। ହେଲେ ହେବି ମୁହିଁ କଣ।
ଭଜ ଭଜ ରେ